ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତ ବହୁତ ଦିନରୁ ଗୋଟେ କଥା ମାନେ ମୁଁ ଦେଖି ଆସୁଛି, କଣ୍ଟ୍ରୋଭର୍ସାରୀ କଥା ଦେଖି ଆସୁଛି ଯେ ଆମେ ପ୍ରେଡ଼ିକ୍ଟ କରିଥିଲୁ, ହୋପ୍ କରିଥିଲୁ ଯେ ଜେଟି ବାହାରିବ, ଠିକ୍ ଅଛି। ତ ଜେଟି ବି ବାହାରିବାର ଅଛି, ଠିକ୍ ଅଛି। ତ ଏଇ ବିଷୟରେ ଆମେ ପୁରା ଡିସ୍କସନ୍, ଜେଟି କେବେ ମାନେ କେଉଁ ତାରିଖ ସୁଦ୍ଧା ବାହାରିବ, ଠିକ୍ ଅଛି, ଆଉ OTET online ହେବ କି ନାହିଁ, ବହୁତ ଚ୍ୟାନେଲରେ କଣ୍ଟ୍ରୋଭର୍ସାରୀ ଜିନିଷ ଆସୁଛି, ତାକୁ ନେଇକି ବି ଆମେ ଆଲୋଚନା କରିବା। ତ ପ୍ରଥମେ ଆପଣ ଚାଲନ୍ତୁ, ଆମେ ଗୋଟେ ଫେସବୁକ୍ ପେଜ୍ର ଡେମୋ ଦେଖିନେବା, ତାପରେ ଏ ବାବଦରେ ଆଲୋଚନା କରିବା, ଠିକ୍ ଅଛି।
क्रिएटिव एजुकेशन आइडिया में आप सबका स्वागत। तो हम आप पहले आपको इलेक्शन फेसबुक पेज में, फेसबुक पेज आपका सबका होगा, आप जाइए वहाँ पर और वहाँ आप creative education idea search bar में आपका क्रिएटिव एजुकेशन आइडिया टाइप कर दीजिए, ठीक है। तो उसके बाद आप सर्च बटन में क्लिक कर दीजिए। तो सर्च बटन में क्लिक करने के बाद आपको एक ऐसी इंटरफेस दिखाई देगा, तो उसके ऊपर आप क्लिक कर लीजिए। जो इंटरफेस आपको दिखाया गया, ऐसे क्रिएटिव एजुकेशन आइडिया एक लोगो होगा, वहाँ पर आप क्लिक कर लीजिए, आपको हमारा पेज मिल जाएगा। तो पेज में आप देख सकते हैं, यहाँ आप आपको मैसेज कर सकते हैं, कोई भी आपका क्वेरी हो तो आप मैसेज कर सकते हैं। यहाँ लाइक भी कर लीजिए और उसके बगल में, उसके नीचे ठीक आपको एक थ्री डॉट बटन दिख रहा होगा, वहाँ आप फॉलो भी कर लीजिए। तो चलो स्टार्ट करते हैं।
OTET cancel ହେଇଯାଇଛି, ଠିକ୍ ଅଛି। ଯେଉଁ ମନ୍ତ୍ରୀସ୍ତରୀୟ ବୈଠକ, ମନ୍ତ୍ରୀସ୍ତରୀୟ ମନ୍ତ୍ରିମଣ୍ଡଳ ବୈଠକ, ସେଠି ନିଷ୍ପତ୍ତି ହେଇଛି OTET online ହେବା ପାଇଁ, ଠିକ୍ ଅଛି। ତ ଅର୍ଥାତ୍ ଗଭର୍ଣ୍ଣମେଣ୍ଟର ତ ଯେଉଁ ଆରେଞ୍ଜମେଣ୍ଟ କରିଥିଲା, ଆପଣମାନଠୁ ଯାହା ବି ପଇସା ନେଇଥିଲା, ସେଇଟା ତାର ଅଲରେଡ଼ି ଖର୍ଚ୍ଚ ହେଇଯାଇଛି। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଯାହା ବି କରିବ, ନେକ୍ସଟ ଯାହା ବି ଆପଣଙ୍କୁ ପରୀକ୍ଷା କରାଇବ, ତାର ନିଜ ମତଲବ ବଜେଟରୁ କରାଇବ, ଠିକ୍ ଅଛି। ବୋର୍ଡ଼ ତାର ନିଜ ବଜେଟରୁ କରାଇବ। ସେଥିପାଇଁ ଆପଣମାନଙ୍କୁ କୌଣସି ପଇସା ଦେବାକୁ ପଡ଼ିବନି କି ପୁଣି ଥରେ ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବନି। ଏଇଟା ପ୍ରଥମ କଥା। ଦେନ୍ ଆପଣଙ୍କ ଅନଲାଇନ୍ ଏକ୍ଜାମ୍ ହେବ କି ଅଫଲାଇନ୍ ଏକ୍ଜାମ୍ ହେବ? ତ ଗଭର୍ଣ୍ଣମେଣ୍ଟ ତ ଡିସାଇଡ଼୍ କରିଛି ଏଥର ଅନଲାଇନ୍ ଏକ୍ଜାମ୍ ହେବା ପାଇଁ, କିନ୍ତୁ ଆପଣ ଜାଣିଛନ୍ତି ଆମ ଗଭର୍ଣ୍ଣମେଣ୍ଟ କଥା, କିଛି ବି କରିପାରେ ସେ, କୌଣସି ମୁହୂର୍ତ୍ତରେ ବି ପରିବର୍ତ୍ତନ ହେଇପାରେ ନିୟମ। ତେଣୁ ଅନଲାଇନ୍ ତ ଏକ୍ଜାମ୍ ହେବ, କିନ୍ତୁ 2018 ଏଇ ବର୍ଷ ଯେଉଁ 2018 ଯେଉଁ OTET cancel ହେଇଛି, ସେଇଟା 19ରେ ହେବାର ଅଛି ଯେଉଁଟା, ସେଇ 19ରୁ ସେ ଅନଲାଇନ୍ କରିବ ବା ନେକ୍ସଟ ମତଲବ 2019ରେ ଯେଉଁ OTET ବାହାରିବାର ଅଛି ଆଗକୁ, ସେଇଟାରେ ଅନଲାଇନ୍ କରିବ। ସେଇଟା ତ ଅନଲାଇନ୍ କରିବ, କିନ୍ତୁ ଏଇଟା ଅନଲାଇନ୍ କରିବ ନାହିଁ, ସେଇଟା ହୋଇନାହିଁ। କିନ୍ତୁ ଅନଲାଇନ୍ ହେବାର ବହୁତ ସମ୍ଭାବନା ଅଛି, ଯେହେତୁ କୋଶ୍ଚିନ୍ ଲିକ୍ ହୋଇଛି, ଠିକ୍ ଅଛି। ଇଏ ଗୋଟେ କଥା। ଦେନ୍ ଆମେ ଯିବା ଆମର ଯେଉଁ ଜେଟି, ଆମେ ଯାହାକୁ କହୁଛେ ଜୁନିୟର ଟିଚର, ଆଗରୁ କୁହାହେଉଥିଲା ଶିକ୍ଷା ସହାୟକ, ତାହାର ରିକ୍ରୁଟମେଣ୍ଟ ବାହାରିବ କି ନାହିଁ? ଆପଣମାନେ ଜାଣିଛନ୍ତି 16 ମସିହାରେ ବାହାରିଥିଲା ଏବଂ ଆପଣମାନେ ଦେଖିପାରିବେ 16 ମସିହା ରିଜଲ୍ୟୁସନ୍ ଯେତେବେଳେ ବାହାରିଥିଲା ଓପେପା ୱେବସାଇଟ୍ରେ, ତା ପୂର୍ବରୁ ଆପଣଙ୍କର ଯେଉଁ ସିଲେକ୍ସନ୍ କ୍ରାଇଟେରିଆ ବାବଦରେ ଗୋଟେ ନୋଟିସ୍ ବାହାରିଥିଲା SME ଡିପାର୍ଟମେଣ୍ଟରେ, ଆପଣମାନେ ଯାଇ ଦେଖିପାରିବେ, ଠିକ୍ ଅଛି। ତେଣୁ ସେଇଦିନ ବାହାରିଥିଲା ଯେ 26 ତାରିଖ ଦିନ ହିଁ ବାହାରିଥିଲା, 26 ଡିସେମ୍ବର 2016 ମସିହାରେ। ଏବଂ ଏଇ ଆପଣ ଯେଉଁ ରିଜଲ୍ୟୁସନ୍ଟି ଦେଖୁଛନ୍ତି, ବର୍ତ୍ତମାନ ଯେଉଁ କ୍ରାଇଟେରିଆରେ ସିଲେକ୍ସନ୍ ହେବ, ବର୍ତ୍ତମାନ ଯେଉଁ କ୍ରାଇଟେରିଆ ରିକ୍ରୁଟମେଣ୍ଟ ହେବ, ସେଇଟା ଅଲରେଡ଼ି ଜାନୁଆରୀ 5ରୁ ବାହାରି ସାରିଛି। ତାର ଭିଡ଼ିଓ ବି ଆମେ ବନେଇ ସାରିଛୁ, ମୁଁ ସେଇଟା I ବଟନ୍ରେ ଦେଇଦେବି, ଆପଣ ଯାଇ ଦେଖିପାରିବେ, ଠିକ୍ ଅଛି। ତ ତା ପରବର୍ତ୍ତୀ ମୁହୂର୍ତ୍ତରେ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟର ଯଦି ପୋଷ୍ଟ ବାହାର କରିବାର ନାହିଁ, ତାହେଲେ ସେ ରିଜଲ୍ୟୁସନ୍ କ'ଣ ପାଇଁ ବାହାର କରିବ, ଠିକ୍ ଅଛି। ତ ଗଭର୍ଣ୍ଣମେଣ୍ଟ ଯଦି ଇଲେକ୍ସନ୍ ବେଳେ ପୋଷ୍ଟ ବାହାର ନ କରିବ, ତାହେଲେ କେତେବେଳେ କରିବ, ଠିକ୍ ଅଛି। ବହୁତ ଆଉ ଗୋଟେ କଥା, ଆପଣମାନେ ଭାବୁଥିବେ ଯେ କଣ୍ଟ୍ରାକ୍ଚୁଆଲ୍ ଟିଚର ଯେଉଁ ପୋଷ୍ଟ ସାଙ୍କସନ୍ ହେଇଥିଲା, ତା ଟେଣ୍ଡର ପ୍ରକ୍ରିୟା ବହୁତ ଲଙ୍ଗରିଂ କଲା। ତ ଏଥର ଯଦି ପୋଷ୍ଟିଂ ବାହାରେ ବି ଶିକ୍ଷା ସହାୟକର ଅନଲାଇନ୍ ଏକ୍ଜାମ୍ ପାଇଁ, ତାର ଯେଉଁ ଅର୍ଥାତ୍ ଯେଉଁ ହେବ ଟେଣ୍ଡର ପ୍ରକ୍ରିୟା, ସେଇଟା ବି ବହୁତ ଯିବ, କିନ୍ତୁ ଟେଣ୍ଡର ହେବ ନାହିଁ। କାହିଁକି ମୁଁ କହୁଛି ଶୁଣନ୍ତୁ, ଟେଣ୍ଡର କ'ଣ ପାଇଁ ହେବ ନାହିଁ। କଣ୍ଟ୍ରାକ୍ଚୁଆଲର ମୁଁ ଆପଣଙ୍କୁ ବର୍ତ୍ତମାନ ଗୋଟେ ଲେଟର୍ ଦେଖେଇବି ଏବଂ ଯେଉଁ କଣ୍ଟ୍ରାକ୍ଚୁଆଲର ଯେଉଁଟା ଗାଇଡ଼ଲାଇନ୍ ବାହାରିଥିଲା ରିକ୍ରୁଟମେଣ୍ଟର, ସେଥିରେ କ୍ଲିଅରଲି ମେନସନ୍ ଥିଲା ଏଇଟା ଗୋଟେ କୌଣସି ଅନଲାଇନ୍ ଏଜେନ୍ସି ଦ୍ୱାରା କରାଯିବ, ଯାହାର କି ପାଖରେ ରିକ୍ରୁଟମେଣ୍ଟକୁ କରିବାର ପ୍ରିଭିୟସ୍ ଏକ୍ସପିରିଏନ୍ସ ଥିବ। ସେଠି ଟେଣ୍ଡର ପ୍ରକ୍ରିୟା ପାଇଁ ଅଲରେଡ଼ି ସେଥିରେ ମେନସନ୍ ହେଇଯାଇଥିଲା। କିନ୍ତୁ SS guideline ବି ମୁଁ ନୋଟିସ୍ ଦେଖେଇବି, ସେଥିରେ ଆପଣମାନଙ୍କୁ ଦେଖେଇ କହିବି ଯେ ଏଇଟା ଓପେପା କଣ୍ଡକ୍ଟ କରିବ ବା ଗଭର୍ଣ୍ଣମେଣ୍ଟର କୌଣସି ଗୋଟେ ଅଥରିଟି କଣ୍ଡକ୍ଟ କରିବ, ଯେଉଁଟାକି ଗଭର୍ଣ୍ଣମେଣ୍ଟର ଅଥରିଟି। ତ ସେଠି ଗଭର୍ଣ୍ଣମେଣ୍ଟର ଅଥରିଟି କରିବ ମାନେ ସେଠି ଟେଣ୍ଡର ପ୍ରକ୍ରିୟାର କୌଣସି ଆବଶ୍ୟକତା ନାହିଁ, ଠିକ୍ ଅଛି। ଯଦି ଓପେପା କରୁଛି ବା ଗଭର୍ଣ୍ଣମେଣ୍ଟର କୌଣସି ଅଥରିଟି କରୁଛନ୍ତି, କ'ଣ ପାଇଁ ଗଭର୍ଣ୍ଣମେଣ୍ଟର ଅଥରିଟି କରୁଛନ୍ତି ନା ପ୍ରାଇଭେଟ୍ ଯଦି କରନ୍ତି, ଟେଣ୍ଡର ପ୍ରକ୍ରିୟାର ଆବଶ୍ୟକତା ହୁଏ। ଗଭର୍ଣ୍ଣମେଣ୍ଟର ଅଥରିଟି କୌଣସି ଓପେପା କି କୌଣସି ଅଥରିଟି କଲେ ସେ ଟେଣ୍ଡର ପ୍ରକ୍ରିୟାର କୌଣସି ଆବଶ୍ୟକତା ହୁଏ ନାହିଁ। ସେଠାରେ କେବଳ ଫାଇନାନ୍ସ ଡିପାର୍ଟମେଣ୍ଟରୁ ବଜେଟଟା ସାଙ୍କସନ୍ ହେଇକି ଆସିବାର ଥାଏ, ଯାହାକି ଆଗକୁ ବଜେଟ୍ ବସିବାକୁ ଯାଉଛି ଅଧିବେଶନ 4 ଫେବୃଆରୀରୁ। ତେଣୁ ଆପଣମାନେ ନିଶ୍ଚିନ୍ତ ରୁହନ୍ତୁ, ଫେବୃଆରୀ ଶେଷ ସୁଦ୍ଧା ବାହାରିଯିବ। କେବଳ ଏତିକି ଡାଉଟ୍ ଅଛି, ମୁଁ ଯେତିକି ଇନଫର୍ମେସନ୍ କଲେକ୍ଟ କରିଥିଲି, ଜାନୁଆରୀ ଶେଷ ସୁଦ୍ଧା ବା ଫେବୃଆରୀ ପ୍ରଥମ ତ ବାହାରିବାର ଥିଲା, କିନ୍ତୁ ଯେହେତୁ ଓଟିଇଟି କ୍ୟାନସେଲ୍ ହେଇଯାଇଛି, ତେଣୁ ଏଇଟା ଟିକେ ଘୁଞ୍ଚିପାରେ, କିନ୍ତୁ ବାହାରିବ ନିଶ୍ଚିନ୍ତ। 99% ମୁଁ କହୁଛି ବାହାରିବ। 1% ଯଦି କୌଣସି କାରଣରୁ ଗଭର୍ଣ୍ଣମେଣ୍ଟକୁ ପ୍ରେସର ପଡ଼ିଲା ବା ଓଟିଇଟି ଏକ୍ଜାମ୍ ପାଇଁ ଯେଉଁ ହେଇପାରିଲାନି, ସେ ପିଲାମାନେ ଷ୍ଟ୍ରାଇକ୍ କଲେ ବା କୌଣସି ଦାବିପତ୍ର ଦେଲେ, ତାହେଲେ ସେଇଟା ଡିଫରେଣ୍ଟ କଥା। କିନ୍ତୁ ଯାହା ଇନଫର୍ମେସନ୍ ଅଛି, ବାହାରିବ ଏବଂ ଆପଣଙ୍କୁ କୌଣସି ଡେରି ହେବନି, କାହିଁକି ନା କଣ୍ଟ୍ରାକ୍ଚୁଆଲ୍ ଟିଚର ଡେରି ହେବନି, କାହିଁକିନା ଏଇଟା ଓପେପା ବା ଗଭର୍ଣ୍ଣମେଣ୍ଟର କୌଣସି ଏଜେନ୍ସି, ଓକେସିଆଲ୍ କୁହନ୍ତୁ ବା କୌଣସି ଏଜେନ୍ସି ଗଭର୍ଣ୍ଣମେଣ୍ଟ କ'ଣ କରିବ, ଯାହାକି ଡେରି ହେବନି। ଠିକ୍ ଅଛି। ତ ଏହା ଥିଲା ଆପଣମାନଙ୍କୁ ଇନଫର୍ମେସନ୍। ଏବଂ ଆପଣମାନେ ବର୍ତ୍ତମାନ ମୁଁ ନେଇଯିବି ସେ ଚିଠି, ଯାହାକି ଗଭର୍ଣ୍ଣମେଣ୍ଟର ଯେଉଁ କଣ୍ଟ୍ରାକ୍ଟ ଟିଚର ଗାଇଡ଼ଲାଇନ୍ର ଯେଉଁ ନୋଟିଫିକେସନ୍ଟି, ଏବଂ ମୁଁ ପୁଣି ତାପରେ ଆପଣ ନେଇଯିବି ଜେଟିର ନୋଟିଫିକେସନ୍ଟି, ଜୁନିୟର ଟିଚର ରେଜଲ୍ୟୁସନ୍ଟି, ଯେଉଁଟା ବର୍ତ୍ତମାନ ଜାନୁଆରୀ 5 ତାରିଖରେ ଆସିଛି। ସେଠି ଆପଣଙ୍କୁ କ୍ଲିୟର ଦେଖେଇଦେବି, ଯାହା କୌଣସି ଟେଣ୍ଡର ପ୍ରକ୍ରିୟା ନ ହୋଇ ଏଇଟା ସମ୍ପୂର୍ଣ୍ଣ ହେବ, ବହୁତ ଶୀଘ୍ର ବି ହେବ। ଠିକ୍ ଅଛି, ତ ଚାଲନ୍ତୁ ଦେଖିବା।
ଏ ଲେଟରଟି ଆପଣ ଦେଖନ୍ତୁ, ଏଇଟା କ୍ଲିଅର ଅଛି, ଯେଉଁ କଣ୍ଟ୍ରାକ୍ଟ ଯେଉଁ ଟ୍ରେନିଂ ଗ୍ରାଜୁଏଟ୍ ଟିଚର, ठीक है। ତ ଗଭର୍ଣ୍ଣମେଣ୍ଟ ସେକେଣ୍ଡାରୀ ସ୍କୁଲସ୍। ତ ଆପଣ ପୁରା ଲାଷ୍ଟକୁ ଆମେ ଯାଉଛୁ। ଠିକ୍ ଅଛି। ଆପଣ ଦେଖନ୍ତୁ, Government of Odisha, School and Mass Education Department। ତ ଏ ଲେଟରଟି, ତ ଏଥିରେ ସିଲେକ୍ସନ୍ ପ୍ରୋସିଜିଓର ଯେଉଁ ଦେଇଥିଲା, ସେଇଟା କିଭଳି ଏକ୍ଜାମ୍ ହେବ ଏବଂ ତା'ର ଟେଣ୍ଡର କେମିତି ଦିଆଯିବ, ଏଇଟା ମୁଁ ଏଇଟା ଡିସ୍କସନ୍ କରିବି। ଏବଂ ୟାଠାରୁ ଯେଉଁ ଶିକ୍ଷା ସହାୟକ ଜେଟିସି ଆପଣ କହୁଛନ୍ତି କେମିତି ଡିଫରେଣ୍ଟ, ସେଇଟା ବି କହିବି। ଆପଣ ଦେଖନ୍ତୁ, selection procedure: The selection will be made through online competitive examination to be conducted by the agency or organization having experience in recruitment of similar category post, to be selected by the director with approval of government। ଠିକ୍। ତ ଆପଣମାନେ ଦେଖନ୍ତୁ, ଏଠି ଗୋଟେ କୌଣସି ଏଜେନ୍ସି ଦ୍ୱାରା କରାଯିବ ବା ଅର୍ଗାନାଇଜେସନ୍ ଦ୍ୱାରା କରାଯିବ, ଯାହାର ପ୍ରିଭିୟସ୍ ଏକ୍ସପିରିଏନ୍ସ ଥିବ ଏଭଳି ରିକ୍ରୁଟମେଣ୍ଟ କଣ୍ଡକ୍ଟ କରିବା ପାଇଁ। ଠିକ୍ ଅଛି। ତାମାନେ ଏଠି ଟେଣ୍ଡର ଦେବାର ଆବଶ୍ୟକତା ଅଛି, ଯେଉଁଟାକି ଟେଣ୍ଡର ଦିଆଗଲା, ଟେଣ୍ଡରର ୱାର୍କ ଅର୍ଡ଼ର ଇସ୍ୟୁ ହେଲା, ଏଇଟା ବହୁତ ଟାଇମ୍ ଟେକିଂ ହେଲା। କିନ୍ତୁ ଜେଟିସିରେ ସେଭଳି କାହିଁକି ହେବ ନାହିଁ ମୁଁ କହୁଛି, ସେଇଟା ବି ଆପଣଙ୍କୁ ଦେଖେଇଦେବି। ତେବେ ସେ ଲେଟରଟି ବି ଓପନ୍ କରିବା, ଚାଲନ୍ତୁ ଦେଖିବା। ତ ଆପଣମାନେ ଦେଖିପାରୁଥିବେ, ଏ ଲେଟରଟି 5 ତାରିଖ ଦିନ ଇସ୍ୟୁ ହୋଇଥିଲା। ଏଇଟା ଜେଟିସି ପାଇଁ, ଶିକ୍ଷା ସହାୟକ ଜୁନିୟର ଟିଚର। ଠିକ୍ ଅଛି। ତାର ସିଲେକ୍ସନ୍ ପ୍ରୋସିଜିଓରକୁ ଆମେ ପଳାଇବା। ଆପଣ ତଳକୁ ପଳାଇ ଆସନ୍ତୁ। ପୁରା ତଳକୁ ଆସିଲା ପରେ ସିଲେକ୍ସନ୍ ପ୍ରୋସିଜିଓରରେ ଆପଣଙ୍କର ପବ୍ଲିକେସନ୍ ଅଫ୍ ମାଷ୍ଟର ଲିଷ୍ଟ, ତା ତଳକୁ ଆପଣ ଅନଲାଇନ୍ ରିଟିନ୍ ଟେଷ୍ଟ। ଠିକ୍ ଅଛି। ତ ଅନଲାଇନ୍ ରିଟିନ୍ ଟେଷ୍ଟ ଯେଉଁଟା ଅଛି, ଆପଣଙ୍କର ଯେଉଁ ମାଷ୍ଟର ସିଟ୍ଟା ଆଭେଲେବଲ୍ ହେବ, ଏଇଟା ଓପେପା ୱେବସାଇଟ୍ ଆଭେଲେବଲ୍ ହେବ, ଏଇଟା କ୍ଲିୟରଲି ଦେଇଦେଇଛି। ଆଉ ଅନଲାଇନ୍ ଟେଷ୍ଟଟା ଦେଖନ୍ତୁ, an online test will be continued by OPEPA। ଠିକ୍ ଅଛି। ପ୍ରଥମେ ଆପଣଙ୍କୁ ଯେଉଁ କଣ୍ଟ୍ରାକ୍ଟ ଟିଚରରେ କ'ଣ ହେବ, ଆପଣଙ୍କୁ ଯେମିତି ବାହାରୁଛି ଆପଣ ବାହାର କରିବେ, ଯେଉଁ ଏଜେନ୍ସି ବାହାର କରିବ ତା ଅଣ୍ଡରରେ ଆପଣ ଆପ୍ଲାଏ କରିବେ। ଆପଣଙ୍କର ଏଇଟା ଅଲ୍ ଓଡ଼ିଶା କ୍ୟାଡ଼ରରେ ପୋଷ୍ଟିଂ କଣ୍ଟ୍ରାକ୍ଟ ଟିଚରଟା, କିନ୍ତୁ ଆପଣ ଜାଣିଛନ୍ତି ଜୁନିୟର ଟିଚରଟା ଶିକ୍ଷା ସହାୟକ, ସେଇଟା ଜିଲ୍ଲା ଭିତ୍ତିକ ପୋଷ୍ଟିଂ। ତେଣୁ ସେଇଟା କୌଣସି ଏଜେନ୍ସିକୁ ଟେଣ୍ଡର ଦିଆଯାଇପାରିବ ନାହିଁ ଏବଂ ସେଥିପାଇଁ ଆପଣଙ୍କୁ ଟାଇମ୍ ବି ଲାଗିବ ନାହିଁ, କାହିଁକିନା ଏଇଟା ଓପେପା କଣ୍ଡକ୍ଟ କରିବ। ଆପଣ ଦେଖନ୍ତୁ, ମାଷ୍ଟର ସିଟ୍ ଯେଉଁ ଦେଇଛି, ସେଠି ଆପଣ ଆପ୍ଲିକେସନ୍ ଆପ୍ଲାଏ କରିସାରିଲା ପରେ ଯେଉଁ ଡିଷ୍ଟ୍ରିକ୍ଟରେ ଫାଷ୍ଟ ପ୍ରିଫରେନ୍ସରେ ଯେତେ ପିଲା ଦେଇଥିବେ, ତାପରେ ସେଇଟା ପବ୍ଲିଶ ହେଇଯିବ। ଏବଂ ଅନଲାଇନ୍ ରିଟିନ୍ ଟେଷ୍ଟ ଦେଖନ୍ତୁ, କଣ୍ଡକ୍ଟେଡ଼ ବାଇ ଓପେପା। ଠିକ୍ ଅଛି। ଅନଅଥରାଇଜ୍ ଏଜେନ୍ସି ଯେଉଁ ସେଠି ଦେଇଥିଲା ଆପଣଙ୍କର କ'ଣ କୌଣସି ଅର୍ଗାନାଇଜେସନ୍ ବା କୌଣସି ଏଜେନ୍ସି ଠିକ୍ ନାହିଁ, ଯେଉଁ ଟେଣ୍ଡର ଦିଆହେବ ଫିକ୍ସ ନଥିଲା, ଏଠି ଫିକ୍ସ ହେଇଯାଇଛି already. OPEPA, an authorized agency, as per the syllabus content in the advertisement to be published before the recruitment। Recruitment ପୂର୍ବରୁ ଯେଉଁ ସିଲାବସ୍ ହେବ, ସେଇ ଅନୁସାରେ ଏକ୍ଜାମ୍ ହେବ। ଠିକ୍ ଅଛି। ତେଣୁ ଏଥିପାଇଁ ଆପଣଙ୍କର ଡେରି ହେବ ନାହିଁ ଏବଂ ପୋଷ୍ଟ ବାହାରିବାର ଯଥେଷ୍ଟ ସମ୍ଭାବନା ରହିଛି।
ଆପଣମାନେ ଦେଖିସାରିଛନ୍ତି ସେ ଲେଟରଟି, ତେଣୁ ଆପଣମାନଙ୍କ ବର୍ତ୍ତମାନ ବିଶ୍ୱାସ ଆସିଯାଇଥିବ। ତଥାପି ମୁଁ କହି ରଖୁଛି ଯେ ଆପଣମାନେ ବିଶ୍ୱାସ ରଖନ୍ତୁ, ନିଶ୍ଚିନ୍ତ ଭାବେ ପୋଷ୍ଟ ବାହାରିବ ଏବଂ ଆପଣମାନଙ୍କୁ ରିକ୍ରୁଟମେଣ୍ଟ ମିଳିବ। ଅର୍ଥାତ୍ ହାରାସ ହେବାର କିଛି ଆବଶ୍ୟକତା ନାହିଁ। ତ ମୁଁ ଏଥିପାଇଁ ଆପଣଙ୍କୁ ମୋଟିଭେସନ୍ ଦେଉଛି, କାହିଁକିନା ବହୁତ 16 ମସିହା ଯେଉଁମାନେ ପାଇନାହାନ୍ତି, ସେମାନଙ୍କ ମାନସିକ ସ୍ଥିତି ବହୁତ, ଅର୍ଥାତ୍ ଯେଉଁମାନେ ସେମାନେ ଅଲରେଡ଼ି ଭାବି ସାରିଛନ୍ତି ଯେ ଆମେ ଜବ୍ ପାଇବୁନି ବୋଲି, କେବେ ବି ଆମର ଜବ୍ ହେବନି ବୋଲି। ତ ସେଥିପାଇଁ ସେମାନଙ୍କୁ ଏଇଟା ମୋଟିଭେସନ୍। ଆପଣମାନେ ଅନ୍ୟମାନଙ୍କୁ, ମୁଁ ସବୁ ଭାଇମାନଙ୍କୁ ଯେଉଁମାନେ ୟୁଟ୍ୟୁବରେ ଅଛନ୍ତି, ରିକ୍ୱେଷ୍ଟ କରିବାକୁ ଚାହିଁବି, ଆପଣ ପିଲାଙ୍କୁ ମୋଟିଭେଟ୍ କରନ୍ତୁ, ଡିମୋଟିଭେଟ୍ କରନ୍ତୁନି। କାହିଁକିନା ସେମାନେ ବର୍ତ୍ତମାନ ଯେଉଁ ଯାହା ବି ଏକ୍ଜାମ୍ ଆଗକୁ ଆସିବ ଫେସ୍ କରିବେ। ସିଟେଟ୍ ଆଗକୁ ଆସିବାର ଅଛି 6 ମାସ ପରେ ଏବଂ ବହୁତ ସାରା ଏକ୍ଜାମ୍ ଆସିବାର ଅଛି, ଫେସ୍ କରିବାର ଅଛି। ଜଣେ ମୋଟିଭେଟ୍ ରହିଲେ ହିଁ ସେ ନିଜ ପ୍ରିପାରେସନ୍ ଠିକ୍ ଭାବରେ କରିପାରିବ।
ବିନା ମୋଟିଭେଟ୍ ରହିଲେ, ସେ ଯଦି ଡିମୋଟିଭେଟ୍ ହେବ, ଡିମୋରାଲାଇଜ୍ ହେବ, ଦେନ୍ ତାର ସେ କରିପାରିବନି ପ୍ରିପାରେସନ୍। ଠିକ୍ ଅଛି, ଏତିକି ରିକ୍ୱେଷ୍ଟ ରଖିବି। ଏହା ସହିତ ମୁଁ ଭିଡ଼ିଓକୁ ଏଇଠି ବି ଶେଷ କରିବି। ଆପଣଙ୍କ ସହିତ ପୁଣି ଭେଟ ହେବ ଏକ ନୂଆ ଏଜୁକେସନାଲ୍ ଭିଡ଼ିଓରେ। ସେଥିପର୍ଯ୍ୟନ୍ତ ଆମ ସହିତ ଖୁସିରେ ରୁହନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ଲାଇକ୍ କରିବାକୁ, ସେୟାର କରିବାକୁ ମଧ୍ୟ ଜମା ଭୁଲନ୍ତୁ ନାହିଁ। ଧନ୍ୟବାଦ।